ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ନେଇକି ଆସିଛି ଲକ୍ଷ୍ମୀନାରାୟଣ ମନ୍ଦିର, ଯେଉଁଟାକି ଥେରୁବାଲି ରାୟଗଡ଼ା ଜିଲ୍ଲାରେ ଅବସ୍ଥିତ। ଏମିତିରେ ତ ରାୟଗଡ଼ା ବହୁତ ସାରା ଦର୍ଶନୀୟ ସ୍ଥଳୀ ନେଇକି ଆମେ ଜାଣିଛନ୍ତି, କିନ୍ତୁ ତା ଭିତରୁ ଏଇ ଲକ୍ଷ୍ମୀନାରାୟଣ ମନ୍ଦିର ବହୁତ ଅଲଗା ଆଉ ବହୁତ ସୁନ୍ଦର ହେଇଛି। ମୁଁ ଆପଣମାନଙ୍କୁ ଭିତରକୁ ନେଇକି ଯିବି। ମନ୍ଦିରର ଚାରିପଟେ ପୁରା ପାର୍କ ହେଇକି ଅଛି। ମୁଁ ଏବେ ଦେଖିଲି, ଭିତରକୁ ତ ମୁଁ ଏପର୍ଯ୍ୟନ୍ତ ଯାଇନି, ଏବେ ଯିବି। ଆଉ ଏଇଟା ସକାଳ 12ଟାରେ ବନ୍ଦ ହେଇଯିବ, ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ବେଶୀ ଟାଇମ୍ କଥା ହେଇପାରିବିନି। ଜଲ୍ଦି ଜଲ୍ଦି ଯାଇକି ମୋତେ ମନ୍ଦିର ଦର୍ଶନ ବି କରିବାର ଅଛି, ନହେଲେ ଯଦି ମନ୍ଦିର କ୍ଲୋଜ୍ ହେଇଯିବ ଆଉ ତ ମୁଁ ଦେଖିପାରିବିନି। ତ ଆପଣମାନଙ୍କୁ ମୁଁ ଭିତରେ ଯାଇକି ଦେଖାଉଛି ମନ୍ଦିର କେମିତି ହେଇଛି ଆଉ ଆପଣମାନେ ଏଠିକି କେମିତି ଆସିବେ, ସବୁ କିଛିର ଇନଫର୍ମେସନ୍ ଆପଣମାନଙ୍କୁ ମିଳିବ ଏଇ ଭିଡ଼ିଓରେ। ତ ସେଇଥିପାଇଁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟରେ ମୁଁ ଆପଣମାନଙ୍କୁ ଜଣେଇବି କେମିତି ଆସିବେ, ଆପଣଙ୍କୁ କେଉଁଟା କନଭିନିଏଣ୍ଟ ରୁଟ୍ ହେବ। ଚାଲନ୍ତୁ।
ଲକ୍ଷ୍ମୀନାରାୟଣ ମନ୍ଦିର ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି, ଏହାର ନିୟରେଷ୍ଟ ରେଲୱେ ଷ୍ଟେସନ ହେଉଛି ରାୟଗଡ଼ା, ଯେଉଁଟାକି ଏଇଠୁ ମାତ୍ର 20 କିଲୋମିଟର ଦୂରରେ ଅବସ୍ଥିତ। ଆଉ ଗୋଟେ ବି ଅଛି ରେଲୱେ ଷ୍ଟେସନ, ଯେଉଁଟା ମୁନିଗୁଡ଼ା, ଆଉ ଏଇଠୁ ସେଇଟା 45 କିଲୋମିଟର ଅଛି। ତ ଆପଣଙ୍କ ପାଇଁ କନଭିନିଏଣ୍ଟ ମୋତେ ଲାଗୁଛି ରାୟଗଡ଼ା ହେବ। ତ ଆପଣ ଯଦି ରାୟଗଡ଼ା ଆସୁଛନ୍ତି, ତାହେଲେ ସେଇଠୁ ହିଁ କ୍ୟାବ୍ କରିକି ଆପଣ ଲକ୍ଷ୍ମୀନାରାୟଣ ମନ୍ଦିର ଆସିପାରିବେ। ଆଉ ମେନ୍ ରୋଡ଼ରେ ଆସିଲା ପରେ ଆପଣଙ୍କୁ ଥେରୁବାଲିଠୁ ଟର୍ନ କରିବାର ଅଛି। ପାଖାପାଖି 500 ମିଟର ଭିତରକୁ ମନ୍ଦିରଟି ଅବସ୍ଥିତ। ଆଉ ଏଇଟା ହେଉଛି ସେଇ ମାର୍କେଟ, ଯୋଉଠି ଆପଣ ଟର୍ନ କଲା ପରେ ସେଠି ଗୋଟେ ଛୋଟ ମାର୍କେଟ ଅଛି। ତାର ଆଗକୁ ଗଲେ ହିଁ ଆପଣମାନଙ୍କୁ ମନ୍ଦିରଟି ପଡ଼ିବ। ତ ମୁଁ ଆପଣମାନଙ୍କୁ ତ ଦେଖେଇବି ଆଗକୁ ନେଇକି। ଆଉ ଯଦି ଆପଣ ଆସୁଛନ୍ତି ଆଉ ଏଇଠି ରହିବା ପାଇଁ ଭାବୁଛନ୍ତି, ତ ଏଠି ରହିବାର ଏତେ କିଛି ଫେସିଲିଟି ନାହିଁ। ଆଉ ତ ଆପଣ ରାୟଗଡ଼ାରେ ହିଁ ବହୁତ ସାରା ହୋଟେଲ ଆପଣମାନଙ୍କୁ ମିଳିଯିବ ରହିବା ପାଇଁ। ତ ଆପଣ ରାୟଗଡ଼ାରେ ହିଁ ରହିକି ଏଠିକି ବୁଲିବା ପାଇଁ ଆସିପାରିବେ। ଆଉ ଆପଣଙ୍କୁ ଗୋଟେ ଦିନ ବି ଲାଗିବନି। ଆପଣ ଯଦି ମର୍ଣ୍ଣିଂରେ ବାହାରିକି ଆସୁଛନ୍ତି, ପାଖାପାଖି ଆପଣ ଗୋଟେ ହାଫ୍ରେ ହିଁ ଭଲରେ ମନ୍ଦିରଟି ବୁଲିକି ଯାଇପାରିବେ। ତ ଦେଖନ୍ତୁ, ଏ ଯୋଉ ପୁରୁଣା ଘର ଗୁଡ଼ା ସବୁ ଦେଖାଯାଉଛି, ଆପଣ ଦେଖିକି ଜାଣିପାରୁଥିବେ କି ଏଗୁଡ଼ା ଘର ଗୁଡ଼ା କ'ଣ। ଆକ୍ଚୁଆଲି ଏଇଠି ହିଁ ଇମ୍ଫା ଥିଲା। ଏଠି ଆଗରୁ ଏଠି ଫ୍ୟାକ୍ଟ୍ରି ଥିଲା, ଯୋଉଟାକି ଏବେ ବନ୍ଦ ହେଇଯାଇଛି। ସେଇ ଇମ୍ଫା ତରଫରୁ ହିଁ ଏଇ ମନ୍ଦିରଟି ନିର୍ମାଣ କରାଯାଇଥିଲା। କିନ୍ତୁ ଫ୍ୟାକ୍ଟ୍ରି ବନ୍ଦ ହେଇଗଲେ ବି ମନ୍ଦିରର ପରିଚାଳନା ଏବେ ମଧ୍ୟ ବହୁତ ସୁଚାରୁ ରୂପେ ସେଠି ପାଳନ କରାଯାଉଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମନ୍ଦିର ଭିତରକୁ ନେଇକି ଯାଉଛି। ଦେଖନ୍ତୁ, ଆମେ ତ ମନ୍ଦିର ପାଖରେ ହିଁ ପହଞ୍ଚି ଗଲୁଣି। ଆଉ ଦେଖନ୍ତୁ, ଏଠି ବହୁତ ସାରା ସ୍ପେସିୟସ୍ ସ୍ପେସ୍ ଅଛି, ଆପଣ ପାର୍କିଂ କରିବା ପାଇଁ କିଛି ବି ପ୍ରୋବ୍ଲେମ ହବନି। ଆଉ ମନ୍ଦିରଟି ହ୍ୱାଇଟ୍ କଲରରେ, ସବୁଆଡ଼େ ପୁରା ହ୍ୱାଇଟ୍ କଲର ଦିଆଯାଇଛି, ସେଇଥିପାଇଁ ତାର ସୌନ୍ଦର୍ଯ୍ୟ ଆହୁରି ଦ୍ୱିଗୁଣିତ କରିଦଉଛି। ଯେହେତୁ ରାୟଗଡ଼ା ବହୁତ ଓଡ଼ିଆ ଲୋକ ରହିବା ସହିତ ଭାଷା ଓଡ଼ିଆ ହେଲେ ମଧ୍ୟ ବହୁତ ତେଲୁଗୁ ଭାଇ ଭଉଣୀ ମଧ୍ୟ ସେଇଠି ବହୁତ ଜଣ ରହୁଛନ୍ତି। ତ ସେଇଠି ଦେଖନ୍ତୁ, ଯୋଉଠି ବି ଲେଖା ହେଇଛି ଓଡ଼ିଆ, ଇଂଲିଶ ଆଉ ତେଲୁଗୁରେ ମଧ୍ୟ ସେଇଠି ସବୁଠି ଲେଖା ହେଇଛି। ଆଉ ଏସବୁ ମନ୍ଦିରମାନଙ୍କୁ ଆମେ ଗଲା ପରେ ବି ଜାଣିଲୁ, ବହୁତ ତେଲୁଗୁ ଭାଇ ଭଉଣୀ ମଧ୍ୟ ଏଠିକି ସବୁ ଆସୁଛନ୍ତି। ତ ଆପଣଙ୍କୁ ଏଠିକି ଆସିଲେ ଗୋଟେ ଓଡ଼ିଶା ଭିତରେ ଥାଇକି ମଧ୍ୟ ଏତେ ଏତେ ଯେମିତିକି ଅଲଗା ଭାଷା ଲାଙ୍ଗୁଏଜ ଦେଖିବାକୁ ମିଳିବ, ତ ତାର ଗୋଟେ ଅଲଗା ମଜା ଅଛି। ଆଉ ଏ ମନ୍ଦିରକୁ ଆସିବା ପାଇଁ ଆପଣମାନଙ୍କୁ ସକାଳ 7ଟାରେ ମନ୍ଦିର ଖୋଲିଯାଏ, 7ଟାରୁ ଆଉ ଦିନ 12ଟା ବେଳକୁ ବନ୍ଦ ହେଇଯାଏ, ପହଡ଼ ପଡ଼ିଯାଏ। ତ ପୁଣି ସନ୍ଧ୍ୟା 5ଟାରୁ ସନ୍ଧ୍ୟା 8ଟା ଯାଏଁ ଖୋଲା ରହେ। ତ ଆପଣ ଯେତେବେଳେ ବି ଆସୁଛନ୍ତି, ଟାଇମଟାକୁ ମାଇଣ୍ଡରେ ରଖିକି ପ୍ଲାନ୍ କରିବେ। ତ ମନ୍ଦିରର ଫ୍ରଣ୍ଟରେ ଗୋଟେ ସ୍ତମ୍ଭ ତିଆରି କରାଯାଇଛି, ସେଟାକୁ କ'ଣ କୁହାଯିବ ମୁଁ ତ ଜାଣିନଥିଲି, ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେଇନି। ସେଠି ପଚାରିଲି ନନାଙ୍କୁ, ତ ପଚାରି ପାରିଲିନି, ଅଲଗା ଜଣଙ୍କୁ ପଚାରିଥିଲି, ସେ ମଧ୍ୟ କହିପାରିନଥିଲେ। ତ ସେଇଠି ଆମେ ମୁଣ୍ଡିଆ ମାରିଥିଲୁ। ଆଉ ତା ପାଖରେ ହିଁ ଦୀପଦାନ କରିବା ପାଇଁ ବି ଅଛି। ଯେହେତୁ ଏଇ ଟ୍ରିପ୍ରେ ମୋ ବାପା ମା ମୋ ସହିତ ଥିଲେ, ତ ଟ୍ରିପ୍ର ମଜା ଆଉ ଟିକେ ଭଲ ଲାଗୁଥିଲା, ଆହୁରି ଖୁସି ଲାଗୁଥିଲା। ମୋ ବାପା ମାଆକୁ ମନ୍ଦିର ନେଇକି ବୁଲେଇବାକୁ ତ ସେମାନଙ୍କର ବହୁତ ପସନ୍ଦ କି ତ ଏମିତି ଠାକୁରଙ୍କ ଜାଗା ଯାଇକି ବୁଲିବେ। ତ ଦେଖନ୍ତୁ, ଯୋଉଠି ଦୀପଦାନ କରିବା ପାଇଁ ସେଠି ସେମାନେ କେମିତି ଗୋଟେ ନେଟ୍ ଟାଇପ୍ର, ଲୁହାର ଜାଲି ଟାଇପ୍ର କରିଦେଇଛନ୍ତି, ତାକି କୋଉ ବି ଭକ୍ତର ହାତ କିଛି ନ ଜଳୁ। ଦେଖନ୍ତୁ, ମୋତେ ଏଇଟା ଗୋଟେ ମନ୍ଦିରର ବହୁତ ଭଲ ଜିନିଷ ଲାଗିଲା। ସବୁ ମନ୍ଦିରରେ ଏଇ ଟାଇପ୍ର ହବା କଥା। ତ ମନ୍ଦିର ଭିତରକୁ ଆମେ ବି ଯିବୁ, ମା ଲକ୍ଷ୍ମୀ ନାରାୟଣଙ୍କ ଦର୍ଶନ କରିବୁ। ଆପଣମାନଙ୍କୁ ମୁଁ ଦେଖେଇ ପାରିବିନି, କ'ଣ ପାଇଁ ନା ମନ୍ଦିର ଭିତରେ ତ ମୋବାଇଲ ଆଲାଉ ନାହିଁ। ତ ଦର୍ଶନ କରିକି ଆମେ ଏବେ ବାହାରକୁ ଆସିଲୁ। ମୁଁ ଆପଣମାନଙ୍କୁ ବାହାରର ଭ୍ୟୁ ଦେଖେଇ ଦଉଛି।
ଆଉ ଏତେ ସୁନ୍ଦର ଦର୍ଶନ ହେଲା ଆମମାନଙ୍କର। ଆଉ ଯେହେତୁ ଆମେ ଏବେ ମାର୍ଗଶିର ମାସରେ ଆସିଥିଲୁ, ଆଉ ଆମ ଓଡ଼ିଆମାନଙ୍କର ମାର୍ଗଶିର ମାସ କେତେ ଶ୍ରେଷ୍ଠ, ମାଙ୍କର ଆମେ ପୂଜା କରନ୍ତି ଲକ୍ଷ୍ମୀ ମାଙ୍କର। ଆଉ ସେଇ ଟାଇମରେ ଆମେ ଆସିକି ଲକ୍ଷ୍ମୀ ନାରାୟଣଙ୍କ ଦର୍ଶନ କରିଥିବାରୁ ନିଜକୁ ମଧ୍ୟ ବହୁତ ମାନେ ଭାଗ୍ୟବାନ ମନେ କରୁଛି ମୁଁ। ଆଉ ଦର୍ଶନ କରିଲୁ, ତାପରେ ହିଁ ମୁଁ ଆପଣମାନଙ୍କୁ କହୁଛି, ଆପଣ ଆସିକି ଥରେ ଯେଉଁ ପର୍ଯ୍ୟନ୍ତ ନ ଦେଖିଛନ୍ତି ଲକ୍ଷ୍ମୀ ନାରାୟଣଙ୍କର ଏତେ ସୁନ୍ଦର ରୂପ, ଦେଖିକି ଆପଣଙ୍କ ମନ ବି ଖୁସି ହେଇଯିବ। ତ ଏଇ ମନ୍ଦିରକୁ ଆପଣ ନିଶ୍ଚୟ ଆସନ୍ତୁ ଆଉ ଦେଖନ୍ତୁ। ଦେଖିଲା ପରେ ହିଁ ବିଶ୍ୱାସ କରିବେ କି ଏତେ ସୁନ୍ଦର ମୂର୍ତ୍ତି, ମାନେ ଯେମିତିକି ଆଖି ଲାଖିଯିବ, ମୋ ନିଜ ହିଁ ନଜର ଲାଗିଯିବ ଭଗବାନଙ୍କୁ, ମାନେ ଏତେ ସୁନ୍ଦର ଲାଗୁଥିଲା। ଆଉ ମନ୍ଦିର ଦେଖିକି ଆପଣ ଜାଣିପାରୁଥିବେ ଚାରିପଟରେ ସବୁ ଗାର୍ଡେନ କରାଯାଇଛି ଆଉ ବହୁତ ସାରା ଫୁଲ ଗଛ ବି ଲଗା ହେଇଛି। ଆଉ ଏବେ ହିଁ ଫୁଲ ଫୁଟି ଆସୁଥିଲା ଆମେ ଯୋଉ ଟାଇମରେ ଯାଇଥିଲୁ। ଆଉ ମୁଁ ଭାବୁଥିଲି ଯଦି ଫୁଲ ଫୁଟି ଯାଇଥାନ୍ତା, ଏ ଜାଗା ଗୁଡ଼ା କେତେ ସୁନ୍ଦର ଦେଖାଯାଉଥାନ୍ତା। ତ ସେଇଆ ହିଁ ମୁଁ ମା ବାପାଙ୍କ ସହିତ କଥା ହେଇ ବୁଲୁଥିଲି। ଆଉ ସବୁ କଢ଼ ଧରିଲାଣି ଗଛରେ, କିନ୍ତୁ ଫୁଲ ଫୁଟିନି। ଆଉ ଲକ୍ଷ୍ମୀ ନାରାୟଣଙ୍କ ସହିତ ଏଇଠି ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କର ମଧ୍ୟ ପ୍ରତିମା ପୂଜା ପାଉଛନ୍ତି ତା ସାଇଡରେ। ଆଉ ରାଧାକୃଷ୍ଣ ବି ଅଛନ୍ତି। ଆଉ ତା ଦୁଇ ପଟେ ଦେଖନ୍ତୁ ଦିଟା ମନ୍ଦିର ମଧ୍ୟ କରାହେଇଛି। ଆଉ ସେଇଠି ଭଗବାନ ଶିବ ଶମ୍ଭୁ ମଧ୍ୟ ସେଇଠି ପୂଜା ପାଉଛନ୍ତି। ତ ଆପଣମାନଙ୍କୁ ମନ୍ଦିର ଆସିଲେ ପାଖାପାଖି ଆପଣଙ୍କୁ ବୁଲିବା ପାଇଁ 1 ଆୱାର ଲାଗିଯିବ, ଆପଣ ସବୁ କିଛି ବୁଲିବେ। ଆଉ ତା ସାଇଡରେ ଗୋଟେ ଡ୍ୟାମ୍ ମଧ୍ୟ ଅଛି, ଯୋଉଟାକି ସେଇ ଡ୍ୟାମ୍ ଚାରିପଟେ ମଧ୍ୟ ପାର୍କ ତିଆରି ହେଇଛି। ଆଉ ଆପଣମାନଙ୍କୁ ମୁଁ ଏବେ ଦେଖେଇ ପାରିବିନି, କାହିଁକିନା ସେଇ ଡ୍ୟାମ୍ ସନ୍ଧ୍ୟାରେ ହିଁ ଖୋଲାଯାଏ, ଦିନ ବେଳେ ସେଟା ବନ୍ଦ ରହେ। ସନ୍ଧ୍ୟା 5ଟା ବେଳେ ଯେତେବେଳେ ମନ୍ଦିର ଖୋଲେ ସେକେଣ୍ଡ ହାଫ୍ରେ ପହଡ଼ ପରେ, ସେଇ ଟାଇମ୍ରେ ହିଁ ସେଇଠି ଖୋଲିଥାଏ। ମୁଁ ଆପଣମାନଙ୍କୁ ଏଇଠୁ ଥାଇକି ହିଁ ଦେଖେଇ ଦଉଛି ସେଇଟା, ସେଇ ଡ୍ୟାମ୍ଟା। ଏଇଟା ହେଉଛି ସେଇ ଡ୍ୟାମ୍। ସେଇଠି ତା ଚାରିପଟେ ବହୁତ ସାରା ବସିବା ପାଇଁ ବେଞ୍ଚ ମଧ୍ୟ ପଡ଼ିଛି। ଆପଣ ଆଉ ଗଛ ଲଗା ହେଇଛି, ତ ସୁଲସୁଲିଆ ପବନ ବି ମାରୁଥିବ। ୟା ପୂର୍ବ ଥର ମୁଁ ଯେବେ ଆସିଥିଲି, ଯେତେବେଳେ ମୁଁ ଭିଡ଼ିଓ ବନଉନଥିଲି, ତ ଆମେ ଯାଇଥିଲୁ ଏଇ ପାର୍କକୁ, ବହୁତ ଭଲ ଲାଗିଥିଲା। ଆଉ ସେତେବେଳେ ଫୁଲ ବି ବହୁତ ଗଛ ଲଗାଯାଇଥିଲା। ତ ଏବେ ଫୁଲ ଏତେ ନାହିଁ, ତ ସେଇଥିପାଇଁ ଟିକେ ଫିକା ପଡ଼ିଯାଉଛି, କିନ୍ତୁ ଜାଗାଟା ବହୁତ ଭଲ। ଆପଣ ଆସୁଛନ୍ତି ଯଦି ସେମିତି ଟାଇମ୍ ମ୍ୟାଚ୍ କରିକି ଆସିବେ ଯଦି, ଆପଣମାନେ ସେ ଡ୍ୟାମ୍ ବି ବୁଲି ପାରିବେ। ଆଉ ଏଇଟା ଦେଖନ୍ତୁ, ମନ୍ଦିର ସାମ୍ନାରେ ତୁଳସୀ ମାଙ୍କର ସାମ୍ନାରେ ପୂଜା ହେଉଛି। ଆଉ ତା ସାଇଡରେ ଗୋଟେ ରଥ ଆକାରରେ କରିକି କିଛି ପୂଜା ପାଇଁ ହିଁ କରାଯାଇଛି। ଆଉ ଫୁଲ ତ ବହୁତ ସାରା ସେଇଠି ଗଛ ସବୁ ଦେଖନ୍ତୁ ଲଗାଯାଇଛି। ଆଉ ବହୁତ ଜଣ ଆସିକି ରିଲ୍ ବି ବନାଉଥିଲେ, ଫଟୋ ସୁଟ୍ କରୁଥିଲେ। ଆଉ ତ ସେଇଥିପାଇଁ ବହୁତ ବଢିଆ ଲାଗୁଥିଲା ଜାଗାଟି। ମନ୍ଦିରର ସୌନ୍ଦର୍ଯ୍ୟ ଦେଖିକିନା ମୋ ମନ ତ ଜମା ମାନେ କ'ଣ କହିଲେ, ମୋତେ ଲାଗୁଥିଲା ଆହୁରି ଭିଡ଼ିଓ କରିକି ଦେଖେଇବି, ଆହୁରି ଦେଖେଇବି, ମନ ଶାନ୍ତି ହିଁ ହେଉନଥିଲା। ତା ସାମ୍ନାରେ ଠିକ୍ ଅଛି ଯଜ୍ଞ ମଣ୍ଡପ, ଯୋଉଠିକି ଯେତେବେଳେ ବି କିଛି ପୂଜା ଅର୍ଚ୍ଚନା ବଡ଼ ଆକାରରେ ହୁଏ, ଏଇଠି ସବୁ ଯଜ୍ଞ କରାଯାଏ। ଆଉ ଛୋଟ ଛୋଟ ଫଙ୍କସନ୍ ମଧ୍ୟ ଏଇଠି ହେଇଥାଏ। ଆଉ ଲକ୍ଷ୍ମୀନାରାୟଣ ମନ୍ଦିରର ମେନ୍ ଦିଟା ପର୍ବ ହେଇଥାଏ, ଯୋଉଟାକି ଜନ୍ମାଷ୍ଟମୀ ଆଉ ରାମନବମୀ ବହୁତ ଆଡ଼ମ୍ବର ସହକାରେ ଏଇଠି ପାଳନ କରାଯାଏ। ତ ଚାଲନ୍ତୁ, ଏବେ ମନ୍ଦିର ବୁଲାବୁଲି ଆମର ସରିଗଲା, ଏବେ ଆମେ ବାହାରିବୁ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ବି କିଛି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ତା'ର ନୋଟିଫିକେସନ୍ ଚାଲିଯିବ। ଆଉ ଦେଖନ୍ତୁ, ଆମେ ମନ୍ଦିର ବୁଲାବୁଲି କରିକି ଆସିସାରିଲା ପରେ ସେ ସାଇଡ଼୍ରେ ସେ ପାଖରେ ଥିବା ଯେଉଁ ଛୋଟ ମାର୍କେଟଟି ଥିଲା, ମୁଁ ଗଲାବେଳେ ଆପଣମାନଙ୍କୁ ଦେଖେଇଥିଲି, ସେଇଠି ଯାଇକି ଆମେ ଗରମ ଗରମ ଜିଲାପି ଛଣା ହେଉଥିଲା। ଆଉ ଯେହେତୁ ମନ୍ଦିର ଦର୍ଶନ କରିଥିଲୁ, କିଛି ଖିଆପିଆ ହେଇନଥିଲା, ସେଇଠି ଜିଲାପି ଖାଇଥିଲୁ। ଆଉ ଏଇଠି ଦେଖନ୍ତୁ ଦେଶୀ ବାଦାମ, ଯୋଉଟାକି ସେଇ ଲୋକାଲ ଲୋକ ସବୁ ଆଣିକି ବିକ୍ରି କରୁଥିଲେ, ସେଠୁ ବାଦାମ ବି କିଣା ହେଲା, ତାକି ଘରେ ଗଲେ ସିଝା ହେଇକି ତାକୁ ଖିଆ ହବ। ଆଉ ତା ସାଇଡ଼୍ରେ ଦେଖନ୍ତୁ ସବୁ ସେଇ ଲୋକାଲ ଲୋକ ବହୁତ ସାରା ଭେଜିଟେବୁଲ ବି ଆଣିକି ବସିଥିଲେ, ଦେଖିକି ବହୁତ ବଢ଼ିଆ ଲାଗୁଥିଲା। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଦେଖିକି ଆପଣମାନେ ଏନ୍ଜୟ କରୁଥିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।